ପୁଣି ରାଜଧାନୀ ଭୁବନେଶ୍ୱରରେ ବ୍ଲାକ୍ ପଲସର ଆତଙ୍କ, ଫୁଟିଲା ଗୁଳି। ପୁଣି ସୁନା ଦୋକାନୀଙ୍କୁ ଟାର୍ଗେଟ କଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ସାମନ୍ତରାପୁରରେ ଥିବା ଦେବୀଦୁର୍ଗା ସୁନା ଦୋକାନରୁ ଲୁଟ୍ ହୋଇଛି। ବ୍ଲାକ୍ ପଲସରରେ ଆସି 3 ଜଣ ଦୁର୍ବୃତ୍ତ 2 ରାଉଣ୍ଡ ଫାୟାରିଂ କରି ଲୁଟ୍ କରିଥିଲେ। ଦୋକାନୀଙ୍କ ଗୋଡ଼ରେ ଗୁଳି ବାଜିଛି। ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଧଉଳି ପୋଲିସ, ଲିଙ୍ଗରାଜ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଏହି ଘଟଣାରେ ଦୁର୍ବୃତ୍ତଙ୍କର ସିସିଟିଭି ଫୁଟେଜ ବର୍ତ୍ତମାନ ହସ୍ତଗତ ହୋଇଛି, ତାଙ୍କ ସମ୍ପର୍କରେ କି ଜଣାପଡ଼ିଲାଣି?
ଦେଖନ୍ତୁ, ସୁନା ଦୋକାନୀକୁ ଗୁଳି କରିବା ଏବଂ ତାଙ୍କଠାରୁ ଲୁଟ୍ କରିବା ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ସିସିଟିଭିରେ କଏଦ ହୋଇଛି କିଭଳି ଭାବରେ ଲୁଟେରାମାନେ ଆସିଲେ ଏବଂ କେଉଁ ସ୍ଥାନରେ ଦୋକାନୀକୁ ଗୁଳିମାଡ଼ କଲେ। ପ୍ରଥମେ ଆମେ ଯଦି ପୁରା ଘଟଣା କହିବା, ଗତକାଲି ରାତି ପ୍ରାୟ 10ଟା 39 ମିନିଟ୍ ସମୟରେ ଘଟଣାଟି ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କହିବା, ଦେବୀଦୁର୍ଗା ସୁନା ଦୋକାନୀର ଦୋକାନୀ ଯିଏ ଅଛନ୍ତି, ତାଙ୍କୁ ଦୋକାନ ବନ୍ଦ କରି ଘରକୁ ବାହାରିବା ସମୟରେ ସେ ଏହି ଘଟଣାଟି ଘଟିଲା। ଏବେ ଯେଉଁ ଆମେ ଚିତ୍ର ଦେଖାଉଛୁ, ଏହି ସ୍ଥାନ ହିଁ ତାଙ୍କୁ ଗୁଳିମାଡ଼ ହୋଇଛି। ବିଶେଷ କରି ଯେତେବେଳେ ଦୋକାନ ବନ୍ଦ କରି ସେ ବାହାରକୁ ଆସିଲେ, ପଦାକୁ ଆସିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପଲସର ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସିଲେ ଏବଂ ପ୍ରଥମେ ତାଙ୍କୁ ଗୁଳିମାଡ଼ କଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବ୍ୟାଗ୍ ନେଇ ସେ ଚମ୍ପଟ ମାରିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଗତକାଲି ରାତିରେ କମିଶନର ପୋଲିସର 3ଟି ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଏହାରି ମଧ୍ୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସିସିଟିଭି ଫୁଟେଜ୍, ଯେଉଁ ଫୁଟେଜରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଲୁଟେରାମାନେ କିଭଳି ଆସିଲେ ଏବଂ ସେମାନେ କେଉଁଠି ବାଇକ୍ ରଖିଲେ ଏବଂ କିଭଳି ସେମାନେ ଫାୟାରିଂ କଲେ, ପୁରା ଚିତ୍ର ଏବେ ସାମ୍ନାକୁ ଆସିଛି। ତେଣୁ ଗୋଟିଏ ପଟେ ଯଦି କହିବା, ଗତ 6 ମାସରେ ରାଜଧାନୀରେ 6ଟି ଗୁଳିକାଣ୍ଡ ହୋଇଛି କିମ୍ବା ସୁନା ଦୋକାନୀକୁ ଲୁଟ୍ କରାଯାଇଛି, ସମାନ ତରିକା ସମାନ ଢଙ୍ଗରେ ସେମାନେ ଲୁଟପାଟ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ କମିଶନର ପୋଲିସ ସ୍ପଷ୍ଟ କରିସାରିଛି ଯେ ରାଜଧାନୀରେ ଏଭଳି ଏକ ଗ୍ୟାଙ୍ଗ ରହିଛି ଯିଏକି ଛୋଟ ଛୋଟ ସୁନା ଦୋକାନୀକୁ ସେମାନେ ଆଟାକ୍ କରୁଛନ୍ତି। ତେଣୁ ସମାନ ଢଙ୍ଗରେ ଏଭଳି ଏକ ଘଟଣା ଗତକାଲି ରାତିରେ ମଧ୍ୟ ଏ ସ୍ଥାନରେ ଦେଖିବାକୁ ମିଳୁଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ଅଛି। ଗୋଟିଏ ପଟେ ସିସିଟିଭିରେ ପୁରା ଚିତ୍ର ସାମ୍ନାକୁ ଆସିଛି, ଲୁଟେରାମାନେ କିଭଳି ଲୁଟ୍ କଲେ, କିଭଳି ଫାୟାରିଂ କଲେ, ପୁରା ଚିତ୍ର ସାମ୍ନାକୁ ଆସିବା ସମୟରେ ପୋଲିସର ହାତ ଏବେ ବି ଖାଲି ରହିଛି। ତେବେ ଏ ଘଟଣାକୁ ନେଇ 3ଟି ଥାନା ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ଏବେ ତଦନ୍ତ କରୁଛନ୍ତି। କିନ୍ତୁ ଏଯାବତ୍ ଲୁଟେରାଙ୍କର କୌଣସି ପରିଚୟ କିମ୍ବା କୌଣସି ସୁରାକ ମିଳିପାରିନାହିଁ। ଯାହା ସୂଚନା ମିଳିଛି, ଲୁଟେରାମାନେ ଭୁବନେଶ୍ୱରରୁ ଆସିଲେ ଏବଂ ଲୁଟ୍ କରିବା ପରେ, ଫାୟାରିଂ କରିବା ପରେ ସେମାନେ ପୁରୀ ଆଡ଼କୁ ସିଧାସଳଖ ଚାଲିଗଲେ। ତେଣୁ ଗତକାଲି ପୋଲିସ ମଧ୍ୟ ପହଞ୍ଚି ବିଭିନ୍ନ ସ୍ଥାନର ସିସିଟିଭିକୁ ଯାଞ୍ଚ କରିଛି। କିନ୍ତୁ ଏପର୍ଯ୍ୟନ୍ତ ସିସିଟିଭିର କିମ୍ବା ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏଥିରେ ତିଳେ ମଧ୍ୟ ପୋଲିସ ହାତରେ ପ୍ରମାଣ ଲାଗିପାରିନାହିଁ। ତେଣୁ କେଉଁଠି ନା କେଉଁଠି ପୋଲିସକୁ ନେଇ ମଧ୍ୟ କିମ୍ବା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିଶେଷ କରି ରାଜଧାନୀରେ ଏଭଳି ଏକ ଗ୍ୟାଙ୍ଗ ବାରମ୍ବାର ଲୁଟ୍ କରୁଛି, ଏଭଳି ଏକ ଗ୍ୟାଙ୍ଗ ବାରମ୍ବାର ଫାୟାରିଂ କରୁଛି, ତଥାପି ପୋଲିସ ସେମାନଙ୍କର ସୁରାକ ପାଇପାରୁନି। ତ କେଉଁଠି ନା କେଉଁଠି ପୋଲିସ ପାଇଁ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଲା ସମୟରେ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ତେବେ ଅପେକ୍ଷା ରହିଛି ପୋଲିସ ଏ ଘଟଣାର କେତେ ଶୀଘ୍ର ପର୍ଦ୍ଦାଫାଶ କରିପାରୁଛି କିମ୍ବା ଯେଉଁମାନେ ଲୁଟେରା ଅଛନ୍ତି ସେମାନଙ୍କୁ ପୋଲିସ କିଭଳି କବ୍ଜାକୁ ଆଣୁଛି।
ତେବେ ଦୀପକ, ଆ ଭିତରେ ଆଉ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ପ୍ରକୃତରେ 3 ଜଣ ଦୁର୍ବୃତ୍ତ ଥିଲେ ନା ଅଧିକ ଦୁର୍ବୃତ୍ତ ଥିଲେ? କାରଣ ଅଚାନକ ସୁନା ଦୋକାନକୁ ଆସିବା, ଲୁଟି ନେଇ ପଳାଇଯିବା, ଏହା ତ ସମ୍ଭବ ନୁହେଁ। ଆଗରୁ ସେ ତ ନିଶ୍ଚିତ ଭାବରେ ରେକି କରିଥିବେ ସୁନା ଦୋକାନ କେତେବେଳେ ବନ୍ଦ ହେଉଛି, କେତେବେଳେ ଘରକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଘଟଣା ଗତକାଲି ସାମ୍ନାକୁ ଆସିଛି, ଯେଉଁମାନେ ଲୁଟେରା ଥିଲେ ସେମାନେ ପୂର୍ବରୁ ହୁଏତ ଏ ସୁନା ଦୋକାନୀକୁ ରେକି କରିଛନ୍ତି। ସୁନା ଦୋକାନୀ କେତେବେଳେ ଦୋକାନ ଖୋଲୁଛି, କେତେବେଳେ ଦୋକାନ ବନ୍ଦ କରୁଛି ଏବଂ ଦୋକାନ ବନ୍ଦ କରିବା ପରେ ସେ କେଉଁମାନଙ୍କ ଯାଉଛି, ଏସବୁ ସେମାନେ ପୂର୍ବରୁ ମଧ୍ୟ ରେକି କରିଥିଲେ। ଯେଉଁଥି ଫଳରେ ଯେତେବେଳେ ଦୋକାନୀ ଦୋକାନକୁ ଆସି ଦୋକାନ ବନ୍ଦ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 10ଟା 39 ମିନିଟ୍ ସମୟ, ରାତି 10ଟା 39 ମିନିଟ୍ ସମୟରେ 3 ଜଣ ଯୁବକ ବାଇକ୍ରେ ଆସିଲେ, ପଲସର ବାଇକ୍ରେ ଆସିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୋକାନୀକୁ ପ୍ରଥମେ ଫାୟାରିଂ କଲେ। ଫାୟାରିଂ କରିବା ପରେ ତାଙ୍କ ପାଖରେ ଥିବା ବ୍ୟାଗ୍କୁ ନେଇ ସେ ଛୁ ମାରିଥିଲେ। ତେବେ ବ୍ୟାଗ୍ ଭିତରେ କ'ଣ ଅଛି ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିମ୍ବା କେତେ ଟଙ୍କାର ସୁନା ଗହଣା ଅଛି ଯଦିଓ ତାହା ସ୍ପଷ୍ଟ ହୋଇନି। ତେବେ ପୋଲିସ କେବଳ ଅପେକ୍ଷା କରିଛି, ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ସେ ଫୁଟେଜକୁ ଏ ପୋଲିସ ଧରି କେବଳ ତଦନ୍ତର ଦିଗ ଆଗକୁ ବଢ଼ାଉଛି। ନଚେତ୍ ଘଟଣାକୁ ଏତେ ସମୟ ବିତିଗଲେ ବି ସାମାନ୍ୟ ସୁରାକ ମଧ୍ୟ ପାଇପାରିନି କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ପୋଲିସ ଏ ଘଟଣାରେ କ'ଣ କହୁଛି, ଆଗକୁ ତଦନ୍ତ କିଭଳି କରାଯିବ? କାରଣ ସିସିଟିଭି ଫୁଟେଜ ଯେହେତୁ ଲାଗିଛି, ସେମାନଙ୍କ ସମ୍ପର୍କରେ କୌଣସି ପୂର୍ବ ମାମଲା ରହିଥିଲା କି ନାହିଁ, ଦୁର୍ବୃତ୍ତଙ୍କୁ କିଭଳି ଚିହ୍ନଟ କରାଯିବ, ସେ ଦିଗରେ କମିଶନର ପୋଲିସର କିଛି ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, କମିଶନର ପୋଲିସ କହିବା କଥା ଯେ ରାଜଧାନୀରେ ଏଭଳି ଏକ ଗ୍ୟାଙ୍ଗ ଏବେ ସକ୍ରିୟ ଅଛି, ଯେଉଁ ଗ୍ୟାଙ୍ଗ ଗତ କିଛି ଦିନ ହେବ ଛୋଟ ଛୋଟ ସୁନା ଦୋକାନକୁ ସେମାନେ ଟାର୍ଗେଟ କରୁଛନ୍ତି। ଏହାରି ମଧ୍ୟରେ ଯଦି କହିବା, ଗତ 6 ମାସ ମଧ୍ୟରେ ରାଜଧାନୀରେ 6ଟି ସୁନା ଦୋକାନକୁ ଲୁଟ୍ କରାଯାଇଛି ଏବଂ ସମାନ ଢଙ୍ଗରେ ସମାନ ତରିକାରେ ସେମାନେ ଲୁଟପାଟ କରିଛନ୍ତି। ତେଣୁ ପୋଲିସ ପାଖରେ ଅନେକ କିଛି ସିସିଟିଭି, ଗୋଟିଏ ଫୁଟେଜ ନୁହଁ, ପୂର୍ବରୁ ପ୍ରତିଟି ଘଟଣାରେ ପୋଲିସ ପାଖରେ ସିସିଟିଭି ଅଛି, ତଥାପି ପୋଲିସ ଜଣେ ହେଲେ ଲୁଟେରାକୁ କାବୁ କରିନାହିଁ। ତେଣୁ ଏବେ ଅପେକ୍ଷା ରହିଛି ଏ ଘଟଣା ପରେ ପୋଲିସ କିଭଳି ଆକ୍ସନ୍ ନେଉଛି ଏବଂ ଯେଉଁମାନେ ଲୁଟେରା ଅଛନ୍ତି ସେମାନଙ୍କୁ ପୋଲିସ କିଭଳି ଗିରଫ କରୁଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏପର୍ଯ୍ୟନ୍ତ କମିଶନର ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେବଳ ପୋଲିସ କହିବା କଥା, ଯେଉଁ ସବୁ ଫୁଟେଜ ଅଛି ସେ ଫୁଟେଜକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ହୁଏତ ଗାଡ଼ିର ନମ୍ବର, ଯେଉଁ ସେ ପଲସର ଗାଡ଼ିରେ ଆସିଥିଲେ ସେ ନମ୍ବର ଯଦିଓ ଜଣାପଡ଼ୁନାହିଁ, ସେମାନେ ଯେତେବେଳେ ପୁରୀ ଆଡ଼କୁ ଯାଇଛନ୍ତି, ତେଣୁ ବିଭିନ୍ନ ସ୍ଥାନ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଏବେ ଯାଞ୍ଚ କରୁଛି। ହୁଏତ ପୋଲିସ ମଧ୍ୟ ଆଶା ରଖିଛି ଏ ଫୁଟେଜକୁ ଆଧାର କରି ଲୁଟେରା ପାଖରେ ପହଞ୍ଚି ପାରିବ କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା, ଯେହେତୁ ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ପାଇଛି ଏବଂ ଏହି ସିସିଟିଭି ଫୁଟେଜ ଆଧାରରେ ଯେଉଁ 3 ଜଣ ଦୁର୍ବୃତ୍ତ ରହିଥିଲେ ସେମାନଙ୍କୁ ମଧ୍ୟ କାବୁ କରାଯାଉ ଏବଂ ଏମାନଙ୍କ ଗ୍ୟାଙ୍ଗରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଥିଲେ କି ନାହିଁ ସେ ନେଇ ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହୁଛି।